ଏକ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ, ଯିଏ ବହୁତ ବୃଦ୍ଧ ଥିଲେ। ସେଥିପାଇଁ ସେ କମ୍ ଦୃଶ୍ୟମାନ ଥିଲା ଏବଂ ବହୁତ ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ ସେ ଅବଶିଷ୍ଟ ଜୀବନ ସହରରେ ରହୁଥିବା ପୁଅ ବୋହୂ ସହିତ ବିତାଇ ପାରିବ। ଘରକୁ ରହିବାକୁ ଗଲେ ପୁଅ ଏକ ସହରର ଏକ ଛୋଟ ଘରେ ରହୁଥିଲେ। ତାଙ୍କ ଘର ଛୋଟ ଥିଲା, କିନ୍ତୁ ଭିତରେ ଥିବା ଜିନିଷ ମହଙ୍ଗା ଥିଲା। ସେହି ଘରେ ପୁଅ, ତାଙ୍କ ପତ୍ନୀ ଏବଂ ସେମାନଙ୍କର 5 ବର୍ଷର ସନ୍ତାନ ଥିଲା। ଏହି ଛୋଟ ପରିବାର ଏକାଠି ରହୁଥିଲେ। ତାଙ୍କ ବୃଦ୍ଧ ପିତାଙ୍କ ଆଗମନ ସହିତ ପରିବାରର ଆଉ ଜଣେ ସଦସ୍ୟ ବୃଦ୍ଧି ପାଇଲା। ଏହି ପୁରା ପରିବାର ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଡାଇନିଂ ଟେବୁଲରେ ଏକାଠି ଖାଉଥିଲେ। ବୃଦ୍ଧ ପିତା ତାଙ୍କର ଦୁର୍ବଳତା କାରଣରୁ ସେ ସବୁବେଳେ ଖାଦ୍ୟ ସାମଗ୍ରୀ ତଳକୁ ଖସାଇ ଦେଉଥିଲେ। ଅନେକ ଥର ଗ୍ଲାସ୍ ବାସନ ମଧ୍ୟ ଭାଙ୍ଗି ଦେଉଥିଲେ। ବୋହୂ ଏବଂ ପୁଅ କିଛି ଦିନ ଧରି ଏହାକୁ ସହ୍ୟ କଲେ, କିନ୍ତୁ ପରେ ଦୁହେଁ ବୃଦ୍ଧଙ୍କ ଏପରି କାର୍ଯ୍ୟରେ ବିରକ୍ତ ହେବାକୁ ଲାଗିଲେ। ଗୋଟେ ଦିନ ପୁଅ କହିଲା, "ଏହା କେତେ ଦିନ ଚାଲିବ? ଆମକୁ କିଛି କରିବାକୁ ପଡ଼ିବ।" ତାଙ୍କର ପତ୍ନୀ ମଧ୍ୟ ଏଥିରେ ସହମତ ହୋଇଥିଲେ। ପରଦିନ ପୁଅ କୌଣସି ସ୍ଥାନରୁ ଏକ ପୁରୁଣା ଟେବୁଲ ଆଣି ଘରର ଏକ କୋଣରେ ରଖିଲା ଓ କହିଲା, "ବାପା, ତୁମେ ଏଠାରେ ବସି ତୁମର ଖାଦ୍ୟ ଖାଇପାରିବ।" ସେ ଏକ କାଠ ପାତ୍ର ମଧ୍ୟ ତିଆରି କରିଥିଲେ, ଯେଉଁଥିରେ ସେ ତାଙ୍କ ବୃଦ୍ଧ ପିତାଙ୍କୁ ଖାଇବାକୁ ଦେବା ଆରମ୍ଭ କରିଥିଲେ। ତାଙ୍କର ମୂଲ୍ୟବାନ ଗ୍ଲାସ୍ ବଞ୍ଚାଇବା ପାଇଁ ସେ ନିଜ ବାପାଙ୍କୁ କାଠ ବାସନ ଦେବା ପାଇଁ ଆଦୌ ଲଜ୍ଜିତ ନଥିଲେ। ବର୍ତ୍ତମାନ ଯେବେ ବୃଦ୍ଧ ଖାଇବା ଟେବୁଲକୁ ଖାଇବା ଆଣିବାକୁ ଯାଆନ୍ତି, ଡାଇନିଂ ଟେବୁଲରେ ବସି ଉଭୟ ସ୍ୱାମୀ ସ୍ତ୍ରୀ ବେଳେବେଳେ ସେ ତାଙ୍କର ପୁରୁଣା ବନ୍ଧୁଙ୍କୁ ଦେଖନ୍ତି। ସେ ତାଙ୍କ ବୃଦ୍ଧ ପିତାଙ୍କ ଆଖିରେ ଲୁହ ଦେଖିପାରିଲେ, କିନ୍ତୁ ତାଙ୍କୁ ଲାଗୁଥାଏ ଯେ ଏହା ତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବୃଦ୍ଧଙ୍କ ନାତି ମଧ୍ୟ ସବୁବେଳେ ଏହି ଦୃଶ୍ୟ ଦେଖନ୍ତି। ଏହା କେବଳ ଘଟେ ନାହିଁ, ବୃଦ୍ଧଙ୍କ ନାତି ମଧ୍ୟ ଏହି ଦୃଶ୍ୟକୁ ଦେଖିବେ ଏବଂ ନିଜ ଭିତରେ ହଜିଯିବେ। ଦିନେ ଯେବେ ସ୍ୱାମୀ ସ୍ତ୍ରୀ ଡାଇନିଂ ଟେବୁଲରେ ବସି ଖାଦ୍ୟ ଖାଉଥିଲେ, ତାପରେ ସେମାନଙ୍କର ସନ୍ତାନ ଅବତରଣ କରନ୍ତି। ତାପରେ ସେମାନଙ୍କର ପିଲା ଭୂମିରେ ବସି କିଛି କରୁଥାଏ। ଦୁହେଁ ପିଲାଟିର ହାତରେ କାଠ ଖଣ୍ଡ ଦେଖିଲେ, କିନ୍ତୁ ସେମାନେ କିଛି ବୁଝିପାରିଲେ ନାହିଁ ସେହି ପିଲାଟି କାଠ ଖଣ୍ଡ ସହିତ କ'ଣ କରୁଛି। ଯେତେବେଳେ ଶିଶୁର ପିତା ତାଙ୍କୁ ପଚାରିଲେ, "ପୁଅ, ଆସ ଏବଂ ଖାଦ୍ୟ ଖାଅ, ତୁମେ ବସି କ'ଣ କରୁଛ?" ତାପରେ ପିଲାଟି ନିର୍ଦ୍ଦୋଷ ଭାବରେ କହିଲା, "ଆରେ ମା ଏବଂ ବାପା, ମୁଁ ତୁମ ଦୁହିଁଙ୍କ ପାଇଁ ଏକ କାଠ ପାତ୍ର ତିଆରି କରୁଛି, ଯେପରି ତୁମେ ବୃଦ୍ଧ ହେବ ଓ ମୁଁ ତୁମକୁ ଖାଇବାକୁ ଦେଇପାରିବି।" ସେମାନଙ୍କର ନିରୀହ ପୁଅ ଦେଇଥିବା କାଠପାତ୍ର ଉଭୟଙ୍କ ହୃଦୟରେ ତୀର ଭଳି ଆଘାତ କଲା। ଉଭୟ ପରସ୍ପର ମୁହାଁମୁହିଁ। ସେମାନଙ୍କର ଉଭୟ ଆଖି ଜଳ ହୋଇଗଲା ଏବଂ ସେମାନେ ସେମାନଙ୍କର ଭବିଷ୍ୟତ ପୁସ୍ତକ ସେମାନଙ୍କ ସାମ୍ନାରେ ଖୋଲିବାର ଦେଖିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କ'ଣ କରିବାକୁ ହେବ ଜାଣିନଥିଲେ। ପରଦିନ କୋଠରୀର କୋଣରୁ ପୁରୁଣା ଟେବୁଲକୁ ହଟାଇ ଦିଆଗଲା ଏବଂ ବର୍ତ୍ତମାନ ବୃଦ୍ଧ ପିତା ଏବଂ ପରିବାରର ସମସ୍ତ ପୁଣି ଏକାଠି ବସି ଖାଇବାକୁ ଆରମ୍ଭ କଲେ। ବୃଦ୍ଧଙ୍କ ଦୁର୍ବଳତା ହେତୁ କରୁଥିବା ଭୁଲ ଗୁଡ଼ିକ ଆଉ କାହାକୁ ବିରକ୍ତ କଲା ନାହିଁ। ବନ୍ଧୁଗଣ, ଏହି କାହାଣୀ ଆମକୁ କହିଥାଏ, ଆଜି ସବୁଜ ଥିବା ପ୍ରତ୍ୟେକ ପତ୍ର ଆସନ୍ତାକାଲି ଶୁଖିଯିବ ଏବଂ ଶାଖାରୁ ମଧ୍ୟ ଖସିଯିବ। ତେଣୁ ଆମେ ସର୍ବଦା ଆମର ପ୍ରାଚୀନମାନଙ୍କର ଯତ୍ନ ନେବା ଉଚିତ ଏବଂ ଆମର ଯତ୍ନ ନେବା ଉଚିତ। ପିତା ମାତା ଏବଂ ପ୍ରାଚୀନମାନଙ୍କୁ ସମ୍ମାନ ବ୍ୟବହାର କରିବା ଉଚିତ, ଯେହେତୁ ଆମେ ଚାହୁଁ ଯେ ଆମର ପିଲାମାନେ ବୃଦ୍ଧ ହେବା ପରେ ଆମ ସହିତ କରନ୍ତୁ। ତେବେ ସାଙ୍ଗମାନେ, ଏହି କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ କାହାଣୀରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।